ଧାମନଗର ଉପନିର୍ବାଚନ ବିଜେପି, ବିଜେଡି, ସ୍ୱାଧୀନ ଓ କଂଗ୍ରେସକୁ ନେଇ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଆଜି ତିହିଡ଼ି ବ୍ଲକ ଜିଲ୍ଲା ପରିଷଦ ଜୋନ୍ ୬ ଓ ୭ରେ ବିଜେଡ଼ିର ଧୂଆଁଧାର ପ୍ରଚାର ଚାଲିଛି। ଦୁଇଟି ପୃଥକ ପୃଥକ ଦଳ ଦୁଇଟି ଜୋନ୍ରେ ପ୍ରଚାର ଚଳାଇଛନ୍ତି। ଗୋଟିଏ ପଟେ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସମେତ ବିଧାୟକ ବ୍ୟୋମକେଶ ରାୟ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଏପଟେ ୬ ନମ୍ବର ଜୋନ୍ରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ସମେତ ପରଶୁରାମ ଧଡ଼ା ଓ ଅନ୍ୟମାନେ ସାମିଲ ହୋଇଛନ୍ତି। ତେବେ ଅବନ୍ତୀ ଦାସ, ଯିଏକି ବିଜେଡ଼ିର ପ୍ରାର୍ଥୀଙ୍କୁ ବିଜୟର ତିଲକ ପିନ୍ଧିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ବିଜେଡ଼ି ନେତା। ତେବେ ଦେଖାଯାଉ ୩ ତାରିଖରେ ଫଳାଫଳ କେଉଁ ଆଡ଼କୁ ଯାଉଛି।
ନମସ୍କାର, ମୁଁ ପ୍ରଭାତ ସାହୁ, ଜିଲ୍ଲା ସମ୍ପାଦକ। ବର୍ତ୍ତମାନ କାଁପଡ଼ାର ଯେଉଁ ଦେଖିଲି ଲୋକ ସମାଗମ, ବର୍ତ୍ତମାନ ଲୋକ ତ ବର୍ତ୍ତମାନ ମହୁମାଛି ଭଳିଆ ଲୋକ ବୋହି ହେଉଛନ୍ତି। ବର୍ତ୍ତମାନ କାଁପଡ଼ାବାସୀ ନିଷ୍ପତ୍ତି କରିଛନ୍ତି, ତାଙ୍କର ଗାଁ ଝିଅ, ଗାଁ ବୋହୂକୁ ଅବନ୍ତୀ ଦାସକୁ ସେ ମାନେ ଜିତେଇକି ସେ ରଖିବେ। ଲୋକ ଯେଉଁ କହୁଛନ୍ତି କାଁପଡ଼ାରେ ଭୋଟ ନାହିଁ, କାଁପଡ଼ାରେ ହଜାର ହଜାର ଭୋଟର ଅବନ୍ତୀ ଦାସ ଜିତିବେ। କି 5-7 ଦିନ ହେଲା ସବୁ ପଞ୍ଚାୟତରେ ବୁଲୁଛି, ଦେଖୁଛି ଲୋକ ସମାଗମ ପୁରା ଅବନ୍ତୀ ଦାସ ପଛରେ ଅଛନ୍ତି। ବିରୋଧୀ ବହୁତ କଥା କହିବେ, କିନ୍ତୁ କିଛି ଲାଭ ନାହିଁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳା କାର୍ଡ଼ ଖେଳିଛନ୍ତି, ତାଙ୍କର ବର୍ତ୍ତମାନ ମାଆଙ୍କୁ ସମ୍ମାନ ଦେଇ ଗାଁକୁ କାମ ଯେଉଁ କହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ବର୍ତ୍ତମାନ ଧନ୍ୟବାଦ ଦେଉଛି।
ମୋର ନାମ ହେଉଛି ଶ୍ରୀ ପରମେଶ୍ୱର ଦାସ। ଆମେ 100ରୁ 100 100% ରଖିଛୁ। ସୁପ୍ରିମୋ ନବୀନଙ୍କ ଯିଏ ଆମର ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ ଯେତେବେଳେ ଦାୟିତ୍ୱ ଦେଇଛନ୍ତି ଅବନ୍ତୀ ଦାସଙ୍କୁ, ଆମେ ଧାମନଗର ନିର୍ବାଚନର ଆମେ ତାଙ୍କୁ ବିଜୟ ପ୍ରାର୍ଥୀ କରିବା ସଙ୍ଗେ ସଙ୍ଗେ ଆମେ ଦଳକୁ ସୁଦୃଢ଼ କରିବା ବୋଲି ଆମର ବିଶ୍ୱାସ।
ଆଶାବାଦୀ ନୁହେଁ, ଆପଣମାନେ ଜାଣିଛନ୍ତି ଯେତେ ଜାଗାରେ ଓଡ଼ିଶାରେ ବାଇ ଇଲେକ୍ସନ୍ ହେଇଛି ସବୁ ଜାଗାରେ ବିଜୁ ଜନତା ଦଳ ଜିତିଛି। ଏଇ ଗତ ପଞ୍ଚାୟତ ଇଲେକ୍ସନରେ ଆପଣମାନେ ଦେଖିଛନ୍ତି 30ଟି ଯାକ ଜିଲ୍ଲା ପରିଷଦ ବିଜୁ ଜନତା ଦଳର ଚେୟାରମ୍ୟାନ୍, 30ଟି ଯାକ ଜିଲ୍ଲା ପରିଷଦରେ। ଏବଂ ଓଡ଼ିଶାରେ ଯେତେ ଜାଗାରେ ଉପନିର୍ବାଚନ ହେଇଛି ସବୁ ଜାଗାରେ ବିଜୁ ଜନତା ଦଳ ଜିତିକି ଆସିଛି। ଇଏ ଉପନିର୍ବାଚନରେ ବିଜୁ ଜନତା ଦଳ ଜିତିବ ଏବଂ ବହୁତ ଅଧିକା ଭୋଟରେ, ପ୍ରାୟ 25ରୁ 30 ହଜାର ଭୋଟରେ ବିଜୁ ଜନତା ଆମକୁ ନାଇଁ, ଆମକୁ କେହି ଡିଷ୍ଟର୍ବ କରିବେ ନାହିଁ। ବିଜୁ ଜନତା ଦଳ କର୍ମୀମାନେ ସ୍ଥିର, ବିଜୁ ଜନତା ଦଳ ସଂଗଠନ ସ୍ଥିର, ବିଜୁ ଜନତା ଦଳ ଭୋଟରମାନେ ସ୍ଥିର। ସେମାନେ ସ୍ଥିର କରିଛନ୍ତି ନବୀନ ପଟ୍ଟନାୟକଙ୍କର ଚିହ୍ନ ଶଙ୍ଖ ଚିହ୍ନକୁ ଭୋଟ ଦେବେ ସେମାନେ।
ଆଜି ଆମ ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ୬ ନମ୍ବର ଜୋନ୍ର ଆମର ନିର୍ବାଚନ ପ୍ରଚାର ଥିଲା। ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ରାଲି ହେଉଥିଲା, ମା ଭଉଣୀମାନେ, ଯୁବକ ବନ୍ଧୁ, ଗୁରୁଜନ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ରାଲିରେ ଯୋଗ ଦେଉଥିଲେ ଏବଂ ମାଆମାନେ ଛକ ଜାଗାରେ ଛିଡ଼ା ହୋଇ ଆମର ଯେଉଁ ଅବନ୍ତୀ ଦାସ ପ୍ରାର୍ଥିନୀ ଅଛନ୍ତି ତାଙ୍କୁ ଆଶୀର୍ବାଦ କରୁଥିଲେ, ଶୁଭେଚ୍ଛା ଜଣାଉଥିଲେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ସମସ୍ତେ ନିଶ୍ଚୟ ବିକାଶ ଧାରାରେ ସାମିଲ ହେବେ ଏବଂ ଆସନ୍ତା ଉପନିର୍ବାଚନ ଯେଉଁ ନଭେମ୍ବର ୩ ତାରିଖରେ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏଥିରେ ସନ୍ଦେହ ନାହିଁ।
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।